ବାଲିକୁଦା କୃଷି ଓ କୃଷକ ପରିବାର ପାଇଁ ନୂତନ ସୁଯୋଗ ଆଣିଲେ ସନ୍ତୋଷ ଅଗ୍ରୱାଲ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ କରକମଳରେ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଡେଙ୍ଗାପୋଲଠାରେ ନୂତନ ରାଇସ୍ ମିଲ୍ ର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିବା ବେଳେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରଥମେ ଜଗତସିଂହପୁର କଲେଜ ଛକ ନିକଟରେ ହଜାର ହଜାର କର୍ମକର୍ତ୍ତା ଓ କଲେଜ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଓଡ଼ିଶା କୃଷିମନ୍ତ୍ରୀଙ୍କୁ ଫୁଲ ତୋଡ଼ା, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଓଡ଼େଙ୍ଗା ପୋଲ ନିକଟରେ ଥିବା ରାଇସ୍ ମିଲ୍ ଉଦ୍ଘାଟନୀ ଉତ୍ସବ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଉଦ୍ଘାଟନୀ ଉତ୍ସବ ସଭାସ୍ଥଳରେ ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କନକବର୍ଦ୍ଧନ ସିଂହଦେଓ ଓ ଓଡ଼ିଶାର ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ, ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ନେତା ସତ୍ୟସାରଥୀ ମହାନ୍ତିଙ୍କ ସହିତ ଜିଲ୍ଲାପାଳ ଜି ସୋନାଲ ଯୋଗ ଦେଇଥିଲେ। ଏଠାରୁ ଦେଶ ବିଦେଶକୁ ଉନ୍ନତମାନର ଚାଉଳ ରପ୍ତାନୀ ହେବା ସହ ଏହା ସ୍ଥାନୀୟ ଅଞ୍ଚଳର ଆର୍ଥିକ ସ୍ଥିତିକୁ ସୁଧାର ଆଣିବାରେ ମଧ୍ୟ ସହାୟକ ହେବ ଓ ଜଗତସିଂହପୁର ଜିଲ୍ଲାରେ ଏହି ମିଲ୍ରେ ଲୁଚି ରହିଥିବା କୃଷିଜାତ ଦ୍ରବ୍ୟ ଓ କୃଷକଙ୍କର ଦକ୍ଷତା ଓ ବିକାଶ ଦ୍ୱିଗୁଣିତ ହେବ ବୋଲି କୃଷି ମନ୍ତ୍ରୀ ଓ ଶିଳ୍ପ ଦକ୍ଷତା ମନ୍ତ୍ରୀ ଓ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଏବଂ ଶିଳ୍ପପତି ଶ୍ରୀଯୁକ୍ତ ଅଗ୍ରୱାଲ ମତ ପୋଷଣ କରିଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ, କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଓ ସାହସ ବଳରେ ସନ୍ତୋଷ ଅଗ୍ରୱାଲ ବାଲିକୁଦା ଅଞ୍ଚଳରେ ଏହି ରାଇସ୍ ମିଲ୍ ପ୍ରତିଷ୍ଠା କରି ସ୍ଥାନୀୟ ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ କୃଷି ଓ କୃଷକମାନଙ୍କର ବିକାଶ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଅନ୍ୟପଟେ ବିରୋଧୀ ଚାଷୀମାନଙ୍କ ସମସ୍ୟାକୁ ନେଇ ରାଜନୀତି କରୁଥିବା ବେଳେ ଅନ୍ୟପଟେ ବେକାରୀ ଓ ଦାଦନ ହଟାଇବା ପାଇଁ ବିଜେପି ସରକାରଙ୍କ ଜଗତସିଂହପୁର ଜିଲ୍ଲାରେ ଚାଷୀ ଓ କୃଷକଙ୍କ ପାଇଁ ଏଭଳି ପ୍ରୟାସକୁ ନେଇ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାରଥୀ ମହାନ୍ତି, ଭାରତୀୟ ଜନତା ପାର୍ଟି, ବାଲିକୁଦା ନିର୍ବାଚନ। ଦେଖନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଅପୋଜିସନ୍ ଲିଡର ହିସାବରେ ସେମାନେ ଆସିଲେ, ସ୍ୱାଗତ ଯୋଗ୍ୟ, ଗଲେ। କିନ୍ତୁ ଅପୋଜିସନରେ ଥାଇକି କାହିଁକି ଆସିଲେ? ଯେତେବେଳେ ପୋଜିସନରେ ଥିଲେ, ଯେତେବେଳେ ସରକାରରେ ଥିଲେ, ମୁଁ ମୋ ଅଞ୍ଚଳ କଥା କହୁଛି, ସେ କେବେ ଆସିନାହାନ୍ତି। କେବେ ବାତ୍ୟାରେ, କେଉଁ ବନ୍ୟାରେ, ଯେତେ ବି ହେଇଛି, ଆ ପୂର୍ବରୁ ବି ଧାନ ଆହୁରି 10 ଥର ଉଜୁଡ଼ିଛି। ସିଏ ନବୀନ ପଟ୍ଟନାୟକ କେବେ ଆସିନାହାନ୍ତି। ତାଙ୍କୁ ଡର ପଶିଗଲା କି ଆମର ଯେତେବେଳେ ମନ୍ତ୍ରୀମାନେ ଯାଇକି ବିଲରେ ଗଲେ, ମୁଖ୍ୟମନ୍ତ୍ରୀ ନିଜେ ଯାଇକି ଚାଷୀଙ୍କ ପାଖରେ ପହଞ୍ଚିଲେ, ଉପମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ଅନ୍ୟାନ୍ୟ ମନ୍ତ୍ରୀମାନେ ପହଞ୍ଚିଲେ, ସମସ୍ତ ଏରିଆକୁ ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଥିଲା କି ଆପଣମାନେ ଯାଇକି ଚାଷୀଙ୍କ ପାଖରେ ଛିଡ଼ା ହେଇକି ତାଙ୍କ ଦୁଃଖ ବୁଝନ୍ତୁ, କେତେ କାହାର ଫସଲ ନଷ୍ଟ ହେଇଛି ତାର ଡିଟେଲ୍ ପଠାନ୍ତୁ। ଆମେ ବି ପଠେଇଥିଲୁ। ବାଲିକୁଦାରୁ ଆମର ଯେଉଁ 30ଟା ପଞ୍ଚାୟତର ଆମେ ପଠେଇଛୁ, 6883 ହେକ୍ଟର ଜମି ଧାନ ନଷ୍ଟ ହେଇଛି ବୋଲି 50% ଏବଭର ଆମେ ସରକାରୀ ଅଫିସରଙ୍କ ସାଙ୍ଗରେ ବୁଲିକି ଦେଖିକି, କଲେକ୍ଟରଙ୍କୁ ବି ନିଜେ ନେଇକି ଆମେ ଯାଇଥିଲୁ, ଏରିଆ ବୁଲିକି ଦେଖିକି ତାର ପଠେଇଛୁ। ସେମାନେ ତାଙ୍କର ଅବିକା ସରକାର ଗଲା ପରେ, ସେ ଯେଉଁ ସରକାର 25-24 ବର୍ଷ କାଳ ସେ ଭୋଗ କରିଥିଲେ, ସରକାର ଗଲା ପରେ ସେ ତାଟିଆ କାମୁଡ଼ିଲା ଭଳିଆ ହେଉଛନ୍ତି। ତାଙ୍କର ସେ ଯେଉଁ ଗଦିରେ ବସିଥିଲେ, ଗଦିଟା ପଳେଇଛି, ତାଙ୍କୁ ଭାରି କଷ୍ଟ ହେଉଛି। ତେଣୁକରି ଏଇଟା ତାଙ୍କୁ ଆଉ ତାଙ୍କର ସରକାର ନାହିଁ, କାହିଁକି ତାଟିଆ କାମୁଡ଼ିବା? ଯାହାର ସରକାର ଅଛି, ତାଙ୍କୁ 5 ବର୍ଷରେ ସେ ଭଲ କାମ କରନ୍ତୁ। ଚାଷୀଙ୍କ ପାଇଁ ବିଜେପିଠୁ ଆଉ କେଉଁ ଗଭର୍ଣ୍ଣମେଣ୍ଟ ନାହିଁ ଯେ ଚାଷୀଙ୍କ କଥା। ବିଜେପି ସବୁବେଳେ ଚାଷୀଙ୍କ କଥା ବୁଝେ। ନରେନ୍ଦ୍ର ମୋଦି ଗୋଟେ ଗରିବ ପରିବାରରୁ ଆସିଛନ୍ତି, ଚାଷୀର ପୁଅ, ସିଏ ଜାଣିଛନ୍ତି ଚାଷ କ'ଣ, ଗରିବ ଲୋକ କ'ଣ। ତେଣୁକରି ନିଶ୍ଚିନ୍ତ ମୋହନ ମାଝୀ ବି ଆପଣ ଜାଣିଛନ୍ତି, ତଳ ସ୍ତରରୁ ଗୋଟେ ସରପଞ୍ଚ ଲେବୁଲରୁ ଉପରକୁ ଆସିଛନ୍ତି। ତାଙ୍କର ବି ସିଏ ଜାଣିଛନ୍ତି ଗରିବ ଲୋକଟାର ଧାନ ଯେତେବେଳେ ନଷ୍ଟ ହେଇଛି, ସେ କେଉଁ ଦୁଃଖରେ ଥିବ ବୋଲି। ସେଇଟା ମୋହନ ମାଝୀ ନିଜେ ଜାଣିଛନ୍ତି। ମୋହନ ମାଝୀ ଯାଉଛନ୍ତି, ଏମାନେ ଖାଲି ପ୍ରପଗଣ୍ଡା କରିବାକୁ ଗୋଟେ ଫିଲ୍ଡକି ଯାଉଛନ୍ତି, ତାଙ୍କର ଆଉ କିଛି ନାହିଁ। ଆମର ଗଭର୍ଣ୍ଣମେଣ୍ଟ ଅଛି, ଆମେ ଚାଷୀଙ୍କୁ କ'ଣ ଉପକୃତ କରିପାରିବୁ? ଏଇ ଯେଉଁଟା ଲସ୍ ହେଲା, ଏ ଲସ୍ଟା ନ୍ୟାଚୁରାଲ ଲସ୍ ଆଜ୍ଞା। ଏଥିରେ ମୋହନ ମାଝୀଙ୍କର ସରକାର କିଛି କରୁନି। ବର୍ଷା ଏଇଟା ଦୈବ। ଦୈବ କାହା ହାତରେ? ତମ ହାତରେ ନା ମୋ ହାତରେ? ତେଣୁକରି ଫସଲ ଯାହା ନଷ୍ଟ ହେଇଛି, ସରକାର ତାର ନିହାତି ଗୁଡ୍ ଷ୍ଟେପ୍ ନେଇକି ଲୋକମାନଙ୍କୁ ହେଲ୍ପ କରିବ, ଏଇଟା ମୋର ବିଶ୍ୱାସ। ଆମର ସରକାରକୁ ଅବିକା 6 ମାସ ହେଇଛି। ସରକାର ଅବିକା ଧୀରେ ଧୀରେ, ଆପଣ ଦେଖନ୍ତୁ, ଗୋଟେ 25 ବର୍ଷର ସରକାର ଥିଲା ଭିତରେ ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଯେତିକି ବି ରେଡ୍ ହେଇଛି, ଏଇ ସରକାରୀ ଅଫିସର 50-50ଟା ପ୍ଲଟ୍, 80-80ଟା ପ୍ଲଟ୍ କାହା ଯୋଗୁଁ ହେଲା? ତାଙ୍କର ସରକାରର ବିଫଳତା ଯୋଗୁରୁ ହେଲା। ସେମାନେ କେବେ ଚେକ୍ କଲେନି। ସେମାନେ ତାଙ୍କ ଉପରେ ଯଦି ଭିଜିଲାନ୍ସ ଇନକ୍ୱାରି କରେଇଥାନ୍ତେ, ଅଫିସର କେତେ କ'ଣ କରୁଛି, ତାଙ୍କ ଉପରେ ଭିଜିଲାନ୍ସ ଜାଲଟାକୁ ବସେଇଥାନ୍ତେ, ଚେକ୍ କରିଥାନ୍ତେ, ଇଣ୍ଟେଲିଜେନ୍ସ ରିପୋର୍ଟ ନେଇଥାନ୍ତେ, କେଉଁ ଅଫିସର କ'ଣ କରୁଛି। ତାଙ୍କର ଅଫିସରଙ୍କ ଉପରେ ବି ତାଙ୍କର ନଥିଲା, କାରଣ ଅଫିସର ହିଁ ଚଲାଉଥିଲେ, ଅଫିସର ହିଁ କରୁଥିଲେ।
ତେଣୁକରି ତାଙ୍କର ଯଦି ପାଣ୍ଡିଆନ ବାବୁ, ନବୀନ ବାବୁ ତ ମୋ ହିସାବରେ ମୋତେ କାହିଁ ଲାଗୁନି ନବୀନ ବାବୁ କେବେ ଓଡ଼ିଶାକୁ ଚଲେଇଛନ୍ତି। ଆଗରୁ ପ୍ୟାରୀ ବାବୁ ଚଲାଉଥିଲେ, ତାପରେ ପାଣ୍ଡିଆନ ବାବୁ ଚଲାଉଥିଲେ। ତେଣୁକରି ଯେମିତି ଚାଲିଥିଲା ଆପଣମାନେ ଦେଖୁଥିଲେ, ସେମିତି ଚାଲିଥିଲା। ତେଣୁକରି ଅବିକା ଗୋଟେ ସାଧାରଣ ଜନତା ଚେଞ୍ଜ କରିଛି, ନୂଆ ସରକାର ଆସିଛି। ଆପଣମାନେ ଆଗକୁ ଦେଖନ୍ତୁ, ଏତେ ବ୍ୟସ୍ତ ହେଲେ କ'ଣ? ନିଶ୍ଚିନ୍ତ ସାଧାରଣ ଲୋକଙ୍କର ଏଇଟା ସରକାର, ଗରିବର ସରକାର, ସାଧାରଣ ଲୋକଙ୍କର ସରକାର, ସରକାର ନିଶ୍ଚିନ୍ତ ଭଲ କରିବ।
ଆଜି ଆରମ୍ଭ ଏବଂ ଏ ଅଞ୍ଚଳବାସୀଙ୍କ ଯେଉଁ ଅସୁବିଧା ଆଗରେ ହେଉଥିଲା, ସମ୍ବଲପୁରର ବେପାରୀମାନଙ୍କୁ ଏଇଠୁ ରାଇସ୍ ଆପଣଙ୍କ ଧାନ କିଣିବା ପାଇଁ ପଡ଼ୁଥିଲା, ଏବେ ଆରମ୍ଭ ଏଇଠି ଏଇଟା ପ୍ରଥମ ୟୁନିଟ୍ ଆରମ୍ଭ ହେଇଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ୟା ପରେ ପରେ ଅନ୍ୟ ଲୋକ ଏଇଠି ଆପଣଙ୍କ ରାଇସ୍ ମିଲ୍ ଲଗେଇବା ଆରମ୍ଭ କରିବେ। ସମ୍ପଦ ଭାଇ ଏବଂ ବିଭାଗର ଦାୟିତ୍ୱରେ ଅଛନ୍ତି, ଶିଳ୍ପ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ସୁନିଶ୍ଚିତ ଆକାରରେ ଜଗତସିଂହପୁର ଜିଲ୍ଲାରେ ଆଉ ରାଇସ୍ ମିଲ୍ ଲଗାଇବା ପାଇଁ ତାଙ୍କର ସହଯୋଗ ରହିବ, ଜିଲ୍ଲାପାଳଙ୍କ ସହଯୋଗ ରହିବ ଏବଂ ସରକାର ସବୁ ପ୍ରକାର ଚାହୁଁଛି କି ଅଞ୍ଚଳବାସୀଙ୍କ ସୁବିଧା ତାଙ୍କ ଡୋରଷ୍ଟେପ୍ ତାଙ୍କୁ ମିଳିବ। ବର୍ଷାକୁ ନେଇକରି ଯେଉଁ କଥାଟା ସମ୍ପଦ ଭାଇ ଆଉ ଜିଲ୍ଲାପାଳ ମହୋଦୟ କହୁଥିଲେ, ଏଇଟା ପ୍ରଥମ ଥର ପାଇଁ ଆପଣମାନଙ୍କ ସରକାର ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଅଦିନିଆ ବର୍ଷାର କୌଣସି ପ୍ରକାର କ୍ଷତିପୂରଣ ଦେବା ପାଇଁ ଚାଷୀକୁ ଆଗରେ ନଥିଲା। ତାହାକୁ ଆମେ ଏଇଟା ପ୍ରଥମ ବର୍ଷ ଚାଷୀକୁ ଏ ଅଦିନିଆ ବର୍ଷାର ଯାହା କ୍ଷତି ହେଇଛି, ତାହା ସୁବିଧା ଯୋଗାଇ ଦେବା ପାଇଁ ଘୋଷଣା ବି କରିଛୁ। 291 କୋଟି ଏବଂ ଚାଷୀମାନେ ଭଲ କରି ଜାଣିଛନ୍ତି କି ଆଗରେ ଆପଣଙ୍କର ଏମଏସପି ଯାହା ଘୋଷଣା ହେଉଥିଲା, ସେ ଏମଏସପିରେ ବି ସରକାର ଧାନ କିଣୁନଥିଲେ। ଏମଏସପି କମ୍ ରେଟ୍ ଧାନ କିଣା ହେଉଥିଲା। ଏମଏସପି କେନ୍ଦ୍ର ସରକାର 2300 ଟଙ୍କା ଘୋଷଣା କଲେ, ତା ଉପରେ 800 ଟଙ୍କା ଆଉ ରାଜ୍ୟ ସରକାର ଚାଷୀଙ୍କୁ ସପୋର୍ଟ, ସେଟା ସବସିଡି ନୁହେଁ, ସେଇଟା ସହାୟତା। 800 ଟଙ୍କାର ସହାୟତା ବିହନ ଏବଂ ସାର କିଣିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏବେ ଆପଣଙ୍କର ଯେବେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, ଆମର ଏଫଏକ୍ୟୁ କ୍ୱାଲିଟିର ଧାନ ଯାହା ଆପଣମାନେ ନେବେ, 17% ମଏଶ୍ଚର ପରମିସିବଲ ଅଛି। 17%ରୁ ଅଧିକା ମଏଶ୍ଚର ଯଦି ଥିବ, ତାହାକୁ ଆଲୋଚନା କରିକି ଜିଲ୍ଲାପାଳଙ୍କ ସ୍ତରରେ ଗୋଟେ ନିଷ୍ପତ୍ତି ନିଆଯିବ, କେତେ ରେଟ୍, କେତେ ସେଥିରେ କମ୍ କରିକି ନିଆଯିବ। ସେଇଟା ଜିଲ୍ଲାପାଳମାନଙ୍କୁ ସେ ଅଧିକାର ଦିଆହେଇଛି। ଆଗରେ ଯୋଉ ଟୋକନଟା ରାଜ୍ୟରୁ ଜେନେରେଟ୍ ହେଉଥିଲା ଏବଂ ଟୋକନ
ଆଜି ଆମର ସନ୍ତୋଷ ଅଗ୍ରୱାଲଙ୍କ ଦ୍ୱାରା ଏକ ରାଇସ୍ ମିଲ୍ ଉଦ୍ଘାଟନ କରାଗଲା। 50 କୋଟି ଟଙ୍କା ବ୍ୟୟ ଅଟକଳରେ ଏହା ଆଜି ଉଦ୍ଘାଟନ କରାଗଲା। ଏଠି ସିଧାସଳଖ ଭାବେ 300 ଜଣଙ୍କୁ ନିଯୁକ୍ତି ମଧ୍ୟ ମିଳିବ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ସରକାର ଲୋକଙ୍କର ସରକାର, ସବୁବେଳେ କୃଷକମାନଙ୍କୁ ପ୍ରାଧାନ୍ୟ ଦେଇ ଆସୁଛି ଏବଂ ଆମ ରାଜ୍ୟ ମଧ୍ୟ କୃଷି ପ୍ରାଧାନ୍ୟ ରାଜ୍ୟ। କୃଷି ଏବଂ ଆନୁଷଙ୍ଗିକ, କୃଷିର ଆନୁଷଙ୍ଗିକ ଜଡ଼ିତ ସହିତ ଆମ ରାଜ୍ୟ ନିର୍ଭରଶୀଳ, ରାଜ୍ୟର ନିର୍ଭରଶୀଳ ଅଛି ଏବଂ ସେଥିପାଇଁ ସେମାନଙ୍କର ଆୟ ବଢ଼ାଇବା ପାଇଁ, ସେମାନଙ୍କୁ ସମୃଦ୍ଧ କରିବା ପାଇଁ ସବୁବେଳେ ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିଛି। ଏବଂ ବିଶେଷ କରି ଆମ ଜଗତସିଂହପୁର ଜିଲ୍ଲା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ମିଶନ, ପୂର୍ବୋଦୟ ମିଶନ ଅଛି, ପୂର୍ବୋଦୟ ମିଶନ ଏଇ ଜଗତସିଂହପୁର ଜିଲ୍ଲାରୁ ହିଁ ଆରମ୍ଭ ହୋଇଥିଲା ଏବଂ ଇଏ ମଧ୍ୟ ରାଇସ୍ ମିଲ୍ ମଧ୍ୟ ଏମ୍ଏସ୍ଏମ୍ଇ ସେକ୍ଟରର ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ଗୋଟେ। ଏଇଭଳି ଭାବରେ ଛୋଟମୋଟ ଇଣ୍ଡଷ୍ଟ୍ରି ଜଗତସିଂହପୁର ଜିଲ୍ଲାରେ ଗଢ଼ି ହେଉ, ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ଘଟିଲେ ନିଶ୍ଚିତ ଭାବରେ ଅର୍ଥନୈତିକ ସୁଦୃଢ଼ ହେବା ସହିତ ବହୁତ ନିଯୁକ୍ତି ସମ୍ଭାବନା ବି ସୃଷ୍ଟି ହେବ। ମୋର ଆପଣଙ୍କ ମାଧ୍ୟମରେ ଆମ ଜଗତସିଂହପୁର ଜିଲ୍ଲା ସହିତ ରାଜ୍ୟର ଯୁବକମାନଙ୍କୁ, ରାଜ୍ୟର ରାଜ୍ୟବାସୀମାନଙ୍କୁ ମୋର ନିବେଦନ ରହିବ, ଆମେ କିଭଳି ଭାବରେ ଅଧିକରୁ ଅଧିକ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ବିକାଶ କରିବା, ଆମେ ନିଯୁକ୍ତି ପଛରେ ନ ଗୋଡ଼େଇ, ଯେମିତି ଆଜି ସନ୍ତୋଷ ଅଗ୍ରୱାଲ ନିଜେ ନିଜେ ଏଠି ରାଇସ୍ ମିଲ୍ ପ୍ରତିଷ୍ଠା କରିକି ଏଠି 300 ନିଯୁକ୍ତି ସୃଷ୍ଟି କରିପାରିଲେ, ଆମେମାନେ ସେଇଭଳି ଭାବରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିକାଶ ଉପରେ ଆମେ ଗୁରୁତ୍ୱ ଦେବା। ସରକାରଙ୍କର ସବୁବେଳେ ପ୍ରୟାସ ଅଛି, ବିଭିନ୍ନ ପ୍ରକାର ସୁବିଧା, ସହାୟତା, ସହଯୋଗ ମଧ୍ୟ ସରକାର କରୁଛନ୍ତି ଏବଂ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ଜାରି ରହିଛି, ଆମ ସମସ୍ତଙ୍କର ମଧ୍ୟ ଏଥିରେ ସହଯୋଗର ଆବଶ୍ୟକତା ଅଛି। ତାହେଲେ ଯାଇ ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ଘଟିପାରିବ। ଆମ ଜିଲ୍ଲାରେ ଯାହାର ଆବଶ୍ୟକତା ଥିଲା, ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯେଉଁ ଧାନ ବିକ୍ରିର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଦୂର ହେବା ସହିତ ଆମ ଜିଲ୍ଲାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଠିକ୍ ସମୟରେ ଏହି ରାଇସ୍ ମିଲ୍ ଉଦ୍ଘାଟନ, ଶୁଭ ଉଦ୍ଘାଟନ ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ କର କମଳରେ ଉଦ୍ଘାଟନ କରାଗଲା, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସନ୍ତୋଷ ଅଗ୍ରୱାଲଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ଜଗତସିଂହପୁରବାସୀଙ୍କ ପ୍ରତି ଏବଂ ଯେଉଁ ଏଇ ରାଇସ୍ ମିଲ୍ ସହାୟକ ହେବ, ସେ ଦୃଷ୍ଟିରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଆଜି ଯେଉଁ ଇନୋଗ୍ରେସନ୍ ହେଲା, କ'ଣ କେମିତି କରାଯାଇଛି ଏବଂ ଆଞ୍ଚଳିକ ବିଷୟ?
ଆଜି ଯେମିତି ଆପଣ ଦେଖିଲେ, ଆମର ଅନରେବଲ ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀ କନକ ବର୍ଦ୍ଧନ ସିଂହଙ୍କର କରକମଳରେ ଆଜି ଆମର ଏଇ ଯେଉଁ ରାଇସ୍ ମିଲ୍ଟା ଅଛି, ଆମର ସନ୍ତୋଷ ଅଗ୍ରୱାଲଙ୍କର ଏଣ୍ଟରପ୍ରାଇଜ, ତାଙ୍କର ଏଇ ରାଇସ୍ ମିଲ୍ଟା ଆଜି ଇନଗ୍ରେଟ୍ ହେଲା। ଆପଣ ସମସ୍ତେ ଜାଣିଥିବେ କି ଆମ ଜଗତସିଂହପୁର ଜିଲ୍ଲା ପାଇଁ ରାଇସ୍ ମିଲ୍ର ଇମ୍ପୋର୍ଟାନ୍ସ କେତେ। କାହିଁକି ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଯଦି ଆମେ କହିବା ତ ତିନି ଜଣ ଖାଲି ମିଲର ଅଛନ୍ତି ଯେଉଁ ଜିଲ୍ଲା ଭିତରେ ଅଛନ୍ତି। ବାକି ଯେତିକି ପ୍ରୋକ୍ୟୁରମେଣ୍ଟ ହେଉଛି, ସେଟା ମିଲ୍ ଜିଲ୍ଲା ବାହାରେ ଯେଉଁ ମିଲର ଅଛନ୍ତି, ସମ୍ବଲପୁର ଏରିଆରେ ହୁଅନ୍ତୁ, ଯେଉଁ ବି ଏରିଆରେ ହୁଅନ୍ତୁ, ସେ ଜିଲ୍ଲା ବାହାରୁ ଆସିକି ପ୍ରୋକ୍ୟୁରମେଣ୍ଟ କରନ୍ତି। କିନ୍ତୁ ଆମର ସେଥିପାଇଁ ପ୍ରୋକ୍ୟୁରମେଣ୍ଟରେ କିଛି ପ୍ରୋବ୍ଲେମ୍ ବି ରୁହେ, କାହିଁକି ଆମେ ତାକୁ ମାନେ ତାଙ୍କ ପଛରେ ଗୋଡ଼େଇବାକୁ ପଡ଼େ। ଏବେ ଆମେ ଚାହୁଁଛୁ ଆମ ଜଗତସିଂହପୁର ଜିଲ୍ଲା କେମିତି ମିଲର ସଫିସିଏଣ୍ଟ ହେଇଯିବ ଡେଫିସିଟ୍ରୁ। ତ ଆଜି ଯେଉଁ ରାଇସ୍ ମିଲର ଇନାଗୁରେସନ୍ ହେଲା, ଇଏ ଯେତେ ଆମେ ଜାଣିଛୁ, ୟାଙ୍କର ଟେଷ୍ଟ ମିଲିଂ ଏବେ ହେବାକୁ ଯାଉଛି। ତାପରେ ପରେ ଇଏ ଆମର ଖରିଫ ସିଜନରେ ପ୍ରୋକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରିବେ। ୟାଙ୍କର କ୍ୱାଣ୍ଟିଟି ବି ବହୁତ ଭଲ ଅଛି ଆଉ ୟାଙ୍କର ଯେଉଁ କ୍ୱାଲିଟି ଅଛି, ଏକ୍ସପୋର୍ଟ କ୍ୱାଲିଟିର ଅଛି। ତ ସେଥିପାଇଁ ମୁଁ ଭାବିପାରୁଛି କି ଆମର ବହୁତ ଭଲ ହେଲା ଆଜି ଏଇ ଯେଉଁ ରାଇସ୍ ମିଲ୍ ହେଲା। ପରବର୍ତ୍ତୀ ଟାଇମ୍ରେ ଆହୁରି ଆମର ଚାରି ପାଞ୍ଚଟା ରାଇସ୍ ମିଲ୍ ହେବାର ପାଇପଲାଇନ୍ରେ ଅଛି। ଯେମିତି ମୁଁ କହୁଥିଲି କି ନେକ୍ସଟ ଖରିଫ ସିଜନ ବେଳକୁ ଆଉ ଆମର ଏମିତି ସିଚୁଏସନ୍ ଆସିଯିବ କି ଯେମିତି ଆଉ ବାହାର ମିଲର ଯେମିତି ମାନେ ଆମର ଦରକାର ପଡ଼ିବନି, ଆମେ ଜିଲ୍ଲା ସଫିସିଏଣ୍ଟ ହେଇଯିବ। ଆମେ ଯେମିତି ଶୁଣିପାରୁଥିଲେ ଆଜି କି ତାଙ୍କର 200 300 ଲୋକଙ୍କର ଏମ୍ପ୍ଲୟମେଣ୍ଟ ହେବ। ଆଉ ଯେମିତି ଆମର ଲୋକାଲ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ ବି କହୁଥିଲେ କି ଆମର ଲୋକାଲ ଯେ ମାନେ ବାଲିକୁଦାର ଲୋକାଲ ଲୋକଙ୍କର ଏମ୍ପ୍ଲୟମେଣ୍ଟ ଯେମିତି ହେବ। ଆମେ ବି ଯେତେବେଳେ ସିଙ୍ଗଲ ୱିଣ୍ଡୋ ବି ଡିଷ୍ଟ୍ରିକ୍ଟର ଦଉଛୁ, ଆମେ ବି ସବୁ ଏଣ୍ଟରପ୍ରାଇଜକୁ କହୁଛୁ, ଆମେ ଆଡମିନିଷ୍ଟ୍ରେସନ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଆମେ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ନିଶ୍ଚିତ କରିବୁ। କିନ୍ତୁ ଆମର ଗୋଟିଏ କଣ୍ଡିସନ କୁହନ୍ତୁ କିମ୍ବା ଅନୁରୋଧ କୁହନ୍ତୁ, ଏଇଟା ରହୁଛି କି ଆମ ଲୋକାଲ ଯୁବକ ଯୁବତୀମାନଙ୍କୁ ଯେମିତି ହଉ ଆପଣ ଏମ୍ପ୍ଲୟମେଣ୍ଟ ଦିଅନ୍ତୁ। ଏମ୍ପ୍ଲୟମେଣ୍ଟ ଦେଲେ ଆମେ ବି ସବୁ ପ୍ରକାର ଆପଣ।